ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପଣସର ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି। ୟାକୁ ଆପଣମାନେ ଇଭିନିଂର ସ୍ନାକ୍ସରେ ଖାଇପାରିବେ, ସକାଳ ଜଳଖିଆରେ ବି ଖାଇପାରିବେ କି ପିଲାମାନଙ୍କ ଟିଫିନ୍ ଦେଲେ ବି ସେମାନେ ବହୁତ ଖୁସିରେ ଖାଇବେ। ୟାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ତାଠୁ ଆହୁରି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇ ହେଇଯାଇଥାଏ। ସେଥିପାଇଁ ମୁଁ ଏଠି କିଛି ପଣସର ଖୋସା ନେଇଯାଇଛି ଆଉ କିଛି ଅଟା ନେଇଯାଇଛି। ମୁଁ ପ୍ଲେନ୍ ଅଟା ନେଇଛି, ଆପଣମାନେ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଖୋସାରୁ ମଞ୍ଜିକୁ ଅଲଗା କରିଦେବା। ତାପରେ ଖୋସାକୁ ଏକାଥରେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ମୁଁ ସବୁ ଖୋସା ଗୁଡ଼ିକୁ ମଞ୍ଜିରୁ ଅଲଗା କରିଦେଇଛି। ତାପରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ମୁଁ ଅଟା ନେଇଯାଇଛି। ଅଟାରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ତାପରେ ସେଇଥିରେ ସେଇ ବାଟିକି ରଖିଥିବା ପଣସ ରସକୁ ସେଇଥିରେ ପକାଇ ନେବା। ତାପରେ ତାକୁ ବହଳିଆ କରିକି ଆମେ ଗୋଳେଇ ନେବା। ତାପରେ ଏଠି ମୁଁ ଅଳ୍ପ ଚିନି ନେଇଛି। ଚିନି ଆପଣ ଆବଶ୍ୟକ ଅନୁଯାୟୀ ଦେବେ। ତାକୁ କିଛି ସମୟ ପାଇଁ ରେଷ୍ଟ ଦେବା, ସିଏ ଆପେ ଫୁଲିଯିବ। ଏଠି ମୁଁ ବେକିଂ ସୋଡ଼ା କି ବେକିଂ ପାଉଡ଼ର କିଛି ବି ୟୁଜ୍ କରିନି କି ଇନୋ ବି ୟୁଜ୍ କରିନି। ତାପରେ ଆମେ ତେଲ ଗରମ କରିକି ତାକୁ ଛାଣିନେବା। ତେଲକୁ ବେଶୀ ଗରମ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଣିବା। ଏଠି ବେକିଂ ପାଉଡ଼ର, ବେକିଂ ସୋଡ଼ା କି ଇନୋ କିଛି ବି ୟୁଜ୍ ମୁଁ କରିନି। ତାପରେ ବି ଦେଖନ୍ତୁ, ଏଠି ଆପେ ଫୁଲି ଯାଉଛି। ପକେଇଲା ମାନେ ସେ ଆପେ ଫୁଲିଯିବ। ୟାକୁ ଆମେ ଯେତେବେଳେ ଛାଣିବା, ଜମା ବି ବେଶୀ ଜାଳ ଦେବାନି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଛାଣିବା, ନହେଲେ ଉପରଟା ପୋଡ଼ିଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣି ନେଇଛି। ପୁରା ବ୍ରାଉନ୍ କଲର୍ ହେବା ଯାଏ ତାକୁ ଆମେ ଛାଣିବା। ଭିତରଟା ଭଲସେ ସିଝିଯିବ ଯେମିତିକି। ଏଠି ଦେଖନ୍ତୁ, ଭଲସେ ହେଇଯାଇଛି। ମୁଁ ତାକୁ ଛାଣି ନେଇଛି। ଭିତରଟା ପୁରା ସଫ୍ଟ ହେଇଥାଏ, ଉପରଟା କୁଡ଼କୁଡ଼ିଆ ହେଇଥାଏ। ମୁଁ ଆଉ ଗୋଟେ ଫେଜ୍ ବସେଇକି ଦେଖାଉଛି। ଏଠି ଦେଖନ୍ତୁ, ପକେଇବା ମାନେ ସେ ଆପେ ଫୁଲି ଯାଉଛି। ୟାକୁ ବନେଇବା ବହୁତ ହି ସହଜ, ବହୁତ କମ୍ ସମୟରେ ବି ହେଇଯାଇଥାଏ। ତାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଭିତରଟା ପୁରା କେତେ ସଫ୍ଟ ହେଇଛି। ବିନା ବେକିଂ ପାଉଡ଼ର, ବେକିଂ ସୋଡ଼ାରେ ପୁରା ଫୁଲିଛି କେମିତି। ଆଉ ଉପରଟା କୁଡ଼କୁଡ଼ିଆ ହେଇଥାଏ, ଭିତରଟା ପୁରା ସଫ୍ଟ ହେଇଥାଏ। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ। ପୁରା ଭିଡ଼ିଓଟି ଦେଖିଥିବାରୁ thank you.